ବିଧାନସଭା ଚଲେଇବା ଦାୟିତ୍ୱ ହେଉଛି ସରକାରର, ସରକାର ଦଳର। ବିରୋଧୀ ଦଳର କାମ ହେଉଛି ବିଧାନସଭାକୁ ସହଯୋଗ କରିବା। କିନ୍ତୁ ଇଏ ଯେଉଁ ଚଳିତ ବିଧାନସଭା ସରିଲା ଏବେ, ସେ ବିଧାନସଭାରେ ଦେଖାଗଲା ଯେ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ଆନ୍ତରିକତା ନଥିଲା ବିଧାନସଭା ଡାକିବାକୁ କି ବିଧାନସଭା ଚଲେଇବା ପାଇଁ। କାରଣ ସରକାରଙ୍କର ଯଦି ଆନ୍ତରିକତା ଥାଆନ୍ତା, ଆପଣ ଦେଖନ୍ତୁ, ମୌସୁମୀ ଅଧିବେଶନ ମୌସୁମୀ ଯିବା ସମୟରେ ମୌସୁମୀ ଅଧିବେଶନ ହେଲା, ପାଖାପାଖି ମାସେ ବିଳମ୍ବରେ ହେଲା। ଯଦି ବି ବିଳମ୍ବରେ ହେଲା, ଓଡ଼ିଶା ଲୋକଙ୍କର କେତେ ସମସ୍ୟା ଥିଲେ ବି ତାହା ମଧ୍ୟ ସର୍ଟକଟ୍ ହେଲା। ଗୋଟେ 7 ଦିନିଆ କଲେ, 6ଟା କାର୍ଯ୍ୟ ଦିବସରେ କଲେ, 6ଟା କାର୍ଯ୍ୟ ଦିବସରୁ 5ଟା କାର୍ଯ୍ୟ ଦିବସରେ ତାକୁ ବନ୍ଦ କଲେ। ତେଣୁ ଏଥିରୁ ବୁଝା ପଡ଼ୁଛି ଯେ ସରକାରଙ୍କର ଆନ୍ତରିକତା ନଥିଲା ବିଧାନସଭା ବସିବା ପାଇଁ। ସରକାର ବାଧ୍ୟବାଧକତାରେ ବିଧାନସଭା ଡାକିଥିଲେ, ବାଧ୍ୟବାଧକତାରେ ବସେଇଥିଲେ ଏବଂ ତାକୁ ମଧ୍ୟ ଅତି ତରବରିଆ ଭାବରେ ତାକୁ ବନ୍ଦ କରିଦେଲେ।
ଯେ ବିରୋଧୀ କହୁଛନ୍ତି, ମାନେ ସରକାରୀ ଦଳ କହୁଛନ୍ତି ଯେ ଆପଣମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବନ୍ଦ କରିବା ପାଇଁ।
ସେ କଥାଟା ସେ ତ ଭିନ୍ନ ଅର୍ଥରେ ଦେଉଛନ୍ତି। ଆମେ ଯାହା କଲେ ସେ କଥାଟାକୁ ସିଏ ନିନ୍ଦା କରିବେ, ସେଥିରେ କିଛି ବଡ଼ କଥା ନୁହଁ। କିନ୍ତୁ ବାସ୍ତବତାଟାକୁ ଆପଣମାନେ ବୁଝିବା ଦରକାର, ଲୋକ ବି ବୁଝିବା ଦରକାର ଯେ ସରକାରଙ୍କର ଯଦି ଆନ୍ତରିକତା ଥିଲା ବିଧାନସଭା ଚଲେଇବା ପାଇଁ, ତାହେଲେ ସରକାର ବିଧାନସଭା ଏତେ କମ୍ ଦିନରେ ଡାକିଦେଲେ କାହିଁ, କମ୍ ଦିନରେ ବନ୍ଦ କଲେ କାହିଁ? ତେଣୁ ଏଥିରୁ ବୁଝାପଡ଼ୁଛି ସରକାରଙ୍କର ଆନ୍ତରିକତା ସମୁଦାୟ ନଥିଲା ବିଧାନସଭା ଚଲାଇବା ପାଇଁ। କାରଣ ଓଡ଼ିଶା ଲୋକଙ୍କର ଯେଉଁ ଯେଉଁ ସମସ୍ୟା ଅଛି, ସେ ସମସ୍ୟା ସମ୍ବନ୍ଧରେ ବର୍ତ୍ତମାନ ସରକାର ପଛଘୁଞ୍ଚା ଅବସ୍ଥାରେ ଅଛନ୍ତି, ବ୍ୟାକଫୁଟ୍ରେ ଅଛନ୍ତି। ସରକାର ବର୍ତ୍ତମାନ ଫରୱାର୍ଡ଼ରେ ନାହାନ୍ତି, ବ୍ୟାକଫୁଟ୍ରେ ଅଛନ୍ତି।
ଆପଣମାନଙ୍କୁ କିଛି କୁହାଯାଇନଥିଲା ବନ୍ଦ କରାଯାଉ ବୋଲି? କାରଣ କିଛି ବିଧାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି, ଆଲୋଚନା ହେଇପାରିଥାନ୍ତା।
ଶୁଣ, ଗଣତନ୍ତ୍ରରେ ପ୍ରତିବାଦ ହେଉଛି ଗୋଟେ ଅଧିକାର। ତେଣୁ ପ୍ରତିବାଦ କରିବାର ଅଧିକାର ପ୍ରତ୍ୟେକ ନାଗରିକର ଅଛି। ତେଣୁ ନାଗରିକମାନେ ପ୍ରତିବାଦ କରୁଛନ୍ତି। ତେଣୁ ଆମେ ପ୍ରତିନିଧି ହିସାବରେ ସରକାରଙ୍କର ଭୁଲ ନିଷ୍ପତ୍ତି, ସରକାରଙ୍କର ଅସଫଳତା, ବିଫଳତା, ଆକୁ ନେଇକରି ଆମେ ପ୍ରତିବାଦ କରୁଛୁ। ତେଣୁ ଏଥିରେ ଅସୁବିଧା କ'ଣ ହେଲା? କିନ୍ତୁ ପ୍ରତିବାଦ କଲା ପରେ ବି ତ ଆଲୋଚନା ହେଇପାରିଥାନ୍ତା, ଆଲୋଚନାକୁ ସେ ନେଇପାରିଥାନ୍ତେ। ଆଲୋଚନାରେ ପୁଣି ଆମେ ସହଯୋଗ କଲୁ ନା ନାହିଁ? ଆଲୋଚନାରେ ଆମେ ସହଯୋଗ ପୁଣି କରିଛୁ ନା ନାହିଁ? କରିଛୁ। କିନ୍ତୁ ସେମାନଙ୍କର ଉଦ୍ଦେଶ୍ୟ ନଥିଲା ବିଧାନସଭା ଚଲେଇବା ପାଇଁ।